ଘିଅ କିଏ, ମଦ କିଏ, ଆପଣ କହିପାରିବେ? ସାର୍, ମୁଁ ଆପଣଙ୍କୁ ପଚାରୁଛି, ମା ଓ ସ୍ତ୍ରୀ ଏଥିରୁ ଘିଅ କିଏ, ମଦ କିଏ, ଆପଣ କହିପାରିବେ? କହିପାରିବେ? ଆଚ୍ଛା, କେହି ଜଣେ କହିପାରିବେନି? କେହି ତ କହିପାରିବେନି। ବାପା କହିପାରିବ? କେହି ଜଣେ କହିପାରିବେନି ମା ଓ ସ୍ତ୍ରୀ ଏଥିରୁ ମଦ କିଏ, ଘିଅ କିଏ? ପ୍ରକୃତରେ ମା ହଉଛି ଘିଅ, ସ୍ତ୍ରୀ ହଉଛି ମଦ। କିନ୍ତୁ ମା ଥିବ, ସ୍ତ୍ରୀ ଥିବ, ମାକୁ କେବେ ଘିଅ କହିଦବନି।
ନା ନା।
ସ୍ତ୍ରୀ ଦମକିନା ଉଠିବ, କହିବ ମାକୁ ତ ଘିଅ କହୁଛୁ, ମା ପାଖରେ ରହୁନୁ।
ମତେ କାହିଁକି ନେଇକି ଆସୁଥିଲେ ନା?
ଠିକ ନା ଭୁଲ କହିଲି?
ହଁ।
ଆଜ୍ଞା, ଏଇଠୁ ଆପଣମାନେ ବିଚାର କରିବେ, ପ୍ରକୃତରେ ମା ହଉଛି ଘିଅ, ସ୍ତ୍ରୀ ହଉଛି ମଦ।
ଆଚ୍ଛା।
କିନ୍ତୁ ମା ଥିବ, ସ୍ତ୍ରୀ ଥିବ, ମାକୁ କେବେ ଘିଅ କହିଦବନି।
ଆଜ୍ଞା, ଏଠି କହିଥାନ୍ତେ, କିନ୍ତୁ ଏଠି ମାଇକିନା ଡରୁ ଆଗ।
କିଏ ଜଣେ ତ କହିପାରିବେ? ଏଇଠି କିଏ କହିପାରିବ?
ନା, କେହି ବି କହିବେନି।
କେହି ଜଣେ କହିପାରିବେନି। ହଉ, କାହିଁକି ମୁଁ କହୁଛି ବାପା, ଏବେ ଯୁଗ ହୋଇଲାଣି
ଏବେ ଯୁଗ ହୋଇଲାଣି ଅଲଗା।
ଏବେ ଯୁଗ ହୋଇଲାଣି
ଏବେ ଯୁଗ ହୋଇଲାଣି ଅଲଗା।
ଶାଶୁ ଧୋଇଲେଣି ବୋହୂ
ଶାଶୁ ଧୋଇଲେଣି ବୋହୂ ପାଲଟା।
ବାପା, ଯୁଗ ଓଲଟିଲା। ଆଗ କାଳରେ ବୋହୂମାନେ ଶାଶୁଙ୍କ ଲୁଗା ଧୋଉଥିଲେ, କିନ୍ତୁ ଆଜିକାଲିକା ଦୁନିଆରେ ଶାଶୁ ବୋହୂ ଲୁଗା ଧୋଇଲେ ନା କଣ ମା?
ଶାଶୁମାନେ ବୋହୂ ଲୁଗା ଧୋଇଲେ।
ଏମା ମୁଣ୍ଡ ହଲେଇ ଦଉନୁ। ଯଦି ବୋହୂ ପଛରେ ଥିବ, ସକାଳୁ ତୋତେ ଖାଇବାକୁ ଦବନି। କହିବ ପାଲା ବାଲାକୁ ମୁଣ୍ଡ ହଲଉଥିଲୁ, ଯା ତା ପାଖରେ ଖାଇବୁ ନା। ମୁଣ୍ଡ ହଲେଇବୁନୁ, ଖାଲି ଶୁଣୁଥା ମୁଁ ଯାହା କହୁଛି। ଠିକ କହୁଛି ନା ଭୁଲ କହୁଛି? ଟିଭି ମୂଳରୁ ଉଠୁନି ଆସନ, ଟିଭି ମୂଳରୁ ଉଠୁନି ଆସନ, ବୋହୂ ଶାଶୁକୁ କଲେଣି ଶାସନ। ଏ ବାପା, ବୋହୂ ମାନଙ୍କର ଟିଭି ମୂଳରୁ ଆସନ ଉଠିବ କାହିଁକି?
ବାପା ଦେଇଥିବ ଆଉ।
ଆଉ ବାପ ଘରୁ ଟିଭି ନେଇଥିବ, ସିଏ ଦେଖିବନି ଯେ ତମକୁ ଦେଖେଇବ? ବୋହୂ ଦେଖିବ ଟିଭି।
ଆଚ୍ଛା।
ଏଣେ 60 ବର୍ଷର ବୁଢୀ ଶାଶୁକୁ ଆଦେଶ କରିବ।
କହିବ, ହେ ମା, ପାଣି ଗିଲାସଟି ଦେଲ, ନହେଲେ କହିବେ ଚାହା କପଟେ ଦେଲ, ନହେଲେ କହିବେ ଗ୍ୟାସ ଉପରେ ଭଜାର ବଇଛି ଘାଣ୍ଟି ଦିଅ। କାହିଁକି ନା ଭଲ ସିନଟା ଚାଲିଛି, ମୁଁ ଟିଭି ପାଖକୁ ଯାଇପାରିବିନି ଆଉ।
ହଉଛି କି ନାଇଁ ଆଜ୍ଞା? ଖାଲି ଏତିକି ନୁହଁ, ବୋହୂ ଖଟରେ କରଇ ଶୟନ,
ବୋହୂ ଖଟରେ କରଇ ଶୟନ,
ବୋହୂ ଖଟରେ କରଇ ଶୟନ,
ବୋହୂ ଖଟରେ କରଇ ଶୟନ,
ଶାଶୁ ଧୋଇଲାଣି ବାସି ବାସନ।
ଶାଶୁ ଧୋଇଲେଣି ବାସି ବାସନ।
ଏ ମା, ଖଟ ଉପରେ ଶୋଇଥିବ।
ଆଚ୍ଛା।
କାହିଁକି?
ବାପା ଦେଇଥିବେ ଯୋଉ ଶୋଇବା ପାଇଁ ଆଉ।
ଆଉ ବାପ ଘରୁ ଖଟ ନେଇଥିବ, ସିଏ ଶୋଇବନି ଯେ ତମକୁ ଶୁଆଇବ? ବୋହୂ ଖଟ ଉପରେ ଶୋଇଥିବ, ଏଣେ 60 ବର୍ଷର ବୁଢୀ ଶାଶୁ
ସକାଳୁ ବାସି ବାସନ ମାଜିବ।
ବାସି ବାସନ ମାଜିବ। ହଉଛି ତ ମା?
ସତ କଥା ଆଉ।
ମା ମୋର ହଁ କଲେ ମ।
ନହେଲେ ସିରି
ଖାଲି ଏତିକି ନୁହଁ, ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଏବେ ବୋହୂ ଚାଲେ ଶାଶୁ ମଥାରେ।
ଏବେ ବୋହୂ ଚାଲେ ଶାଶୁ ମଥାରେ।
ଆଗ କାଳରେ ମୋର ମା ମାନେ ଶାଶୁଙ୍କ କଥାରେ ଚଳୁଥିଲେ।
ଆଚ୍ଛା।
ଆଜିକାଲି ବୋହୂ ଆଉ ତମ କଥାରେ ଅଛି ମା?
ନା ନା।
କଥା ଉପରେ କଥାରେ ନୁହଁ।
ମା ମୋର ପଛରେ ମୁଣ୍ଡ ହଲଉଛି ମୋ, କାଇଁ ବାପା ଆଉ ଦେଖିଦବ। ରହ ରହ ମା, ଠିକ କହୁଥିଲେ ଭୁଲ କହୁଛି? ଆଗେ କହୁଥିଲେ ସ୍ୱାମୀ ଦେବଟି,
ଆଗେ କହୁଥିଲେ ସ୍ୱାମୀ ଦେବଟି,
ଆଗେ କହୁଥିଲେ ସ୍ୱାମୀ ଦେବଟି,
ଆଗେ କହୁଥିଲେ ସ୍ୱାମୀ ଦେବଟି,
ଏବେ କହିଲେଣି ହାଲୋ ହାଇଟି।
ଏବେ କହିଲେଣି ହାଲୋ ହାଇଟି।
ଆଗ କାଳରେ ମୋର ମା ମାନେ ସ୍ୱାମୀକୁ ଦେଖିଲେ ଦେବତା ବୋଲି ଜୁହାର ହଉଥିଲେ।
ଆଚ୍ଛା ଆଚ୍ଛା।
ଆଜିକାଲିକା ବୋହୂ ମାନେ ଆଉ ସ୍ୱାମୀକୁ ଜୁହାର ହେଲେ?
ସ୍ୱାମୀକୁ ଦେଖିଲେ କହିବେ ହାଲୋ ଏ ସ୍ୱାମୀ, ଭଲ ଅଛ? ବାଏ ବାଏ।
କହିବେ ହାଲୋ ହାଇ। ହଉଛି କି ନାଇଁ ମା?
ଆଜିକାଲି ଠିକା ନେଇଛନ୍ତି ଆଜ୍ଞା।
ଆଜିକାଲି ମୋର ମା ମାନେ ସବୁ ଠିକା ନେଇଗଲେ।
ବର୍ଷକୁ ଥରେ।
କେବେ?
ସାବିତ୍ରୀ ଅମାବାସ୍ୟା ଦିନ।
ସାବିତ୍ରୀ ଅମାବାସ୍ୟା?
ହଁ।
ସ୍ୱାମୀକୁ ଜୁହାର ହୁଅନ୍ତି?
ହଁ, ସେ ଗୋଟେ ଦିନ।
ରହ, ମୁଁ ଜଣେ ଜଣକେ ପଚାରିବି। ଏ ମା, ତମେ ସାବିତ୍ରୀ ଅମାବାସ୍ୟାକୁ ସ୍ୱାମୀକୁ ଜୁହାର ହଉଛ? ହଁ, ମା ମୋର ହଁ କଲେ। ତମେ ହଉଛ ତ? ହଉଛ ବର୍ଷକୁ ଥରେ ନା କେତେ ଥର?
ସେଇ ଗୋଟେ ଦିନ ତ।
ସେ ଗୋଟାଏ ଦିନ ତ?
ହଁ।
କିରେ, ଆମ ଘରେ ତ ବର୍ଷକୁ ଥରେ, ଆଉ ତମ ଘରେ କେତେ ଥର?
ଆଜ୍ଞା, ଆଜିକାଲି ନାରୀମାନେ
କାହିଁକି?
ତମେ ପାଲା ପଳେଇଛ, ତମକୁ
ହଁ, ମୁଁ କହିଲା ମୁଁ ପାଲାକୁ ପଳେଇଲା, ଆଉ ଜୁହାର ହବନି।
ଆମ ମମି ମୋ ବାବାକୁ ଜୁହାର ହଉଥିବେ।
କେବେ?
ସାବିତ୍ରୀ ଅମାବାସ୍ୟା ଦିନ।
ସମସ୍ତେ ତ ସେଇଦିନ। ହଉଛି କି ନାଇଁ ବାପା? ଆଗେ ଶାଶୁ ପିନ୍ଧୁଥିଲେ ଶାଢ଼ୀ,
ଆଗେ ଶାଶୁ ପିନ୍ଧୁଥିଲେ,
ଆଗେ ଶାଶୁ ପିନ୍ଧୁଥିଲେ ଶାଢ଼ୀ,
ଆଗେ ଶାଶୁ ପିନ୍ଧୁଥିଲେ ଶାଢ଼ୀ,
ଏବେ ବୋହୂ ପିନ୍ଧିଲେଣି ନାଇଟି।
ଏବେ ବୋହୂ ପିନ୍ଧିଲେଣି ନାଇଟି।
ଆଗ କାଳରେ ମୋର ମା ମାନେ ଶାଢୀ କିମ୍ବା ଲୁଗା ପିନ୍ଧୁଥିଲେ।
ଆଚ୍ଛା।
କାହିଁକି ବାପା?
ଓଢ଼ଣା ଦବା ପାଇଁ।
ଓଢଣା ଦବା।
ଆଉ କୁଳର ମର୍ଯ୍ୟାଦା ରଖିବା ପାଇଁ।
କୁଳ ମର୍ଯ୍ୟାଦା ରଖିବା। ଆଜିକାଲିକା ବୋହୂ ଆଉ ସେଇଆ କଲେ?
ସବୁ ତ 200 250 ଟଙ୍କିଆ ନାଇଟି ଆଉ।
200 250 ଟଙ୍କିଆ ନାଇଟି ପିନ୍ଧିଲେ, ଆଉ କୁଳ ମର୍ଯ୍ୟାଦା ରଖିଲେ?
ନା ନା।
ଆଜ୍ଞା, ଶାଢ଼ୀ ପିନ୍ଧିଲେ ପଛେ।
ନାଇଟ ପିନ୍ଧୁଛନ୍ତି।
ରହ ରହ, କହିଲା ଭୋକ ପିଲା ଶାଢୀ ପିନ୍ଧିଲେ କୁଆଡେ କଚା ଖସିବ, ତେଣୁ ନାଇଟି ପିନ୍ଧିଲେ ଦାଦା।
ହଁ
ଏ ପୁଅ, ମା ମାନେ ମୋର ରାଗିବେ, କହିବେ ପାଲା ବାଲା ଆସିଥିଲେ ଆମ ପାଇଁ ଖାଲି କହିଲେ, ତାଙ୍କ ପୁଅ ମାନଙ୍କ ପାଇଁ ଗୋଟେ ପଦ କହିଥାନ୍ତେ।
ହଁ ହଁ ହଁ। ଆଚ୍ଛା, କଣ?
ହଉ, ପୁଅ ମାନଙ୍କ ପାଇଁ ଗୋଟେ ପଦ। ମଦ ମାଉଁସକୁ କଲେ ପ୍ରସାଦ,
ପ୍ରସାଦ
ମଦ ମାଉଁସକୁ କଲେ ପ୍ରସାଦ,
ପ୍ରସାଦ।
ତାକୁ ଖାଇ ନ ହୋଇଲେ ଆନନ୍ଦ। ବାପା, ମଦ ନାହିଁ ତ ଡିଜେ ନାହିଁ,
ପ୍ରମୋସନ ବନ୍ଦ ହେଇଯିବ, ଡିଜେ କୁଆଡେ ବାଜିବ?
ଗାଁରେ ତ ଡିଜେ ଫେରିବ।
ହଁ, ଚିକେନ ନାହିଁ କି ମଟନ ନାହିଁ କି ମାଛ ନାହିଁ, ଭୋଜିର ଲେଖା ନାହିଁ।
ଭୋଜି ହଉଛି,
ଆଉ
କହିବେ ଆମ ସାହୁ ଘର ମ, ଆମେ କଣ ସାଧା ଭୋଜି ଖାଉନୁ?
ସାଧା କେହି ଖାଇବ?
ଭୋଜି ହଉଛି, ଟିକେ ଆମିଷ ହେଇଥିବ ନା କଣ ବାପା?
ଚିକେନ ମଟନ।
ଯଦି ଆମିଷ ହେଇନି ଭୋଜିରେ ଲେଖା ନାହିଁ।